ତାଳଚେର ମାଟିର ମଉଡମଣି ମାନ୍ୟବର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ ମହୋଦୟଙ୍କ ଜନ୍ମଦିନ ଅବସରରେ ସିଙ୍ଗଡ଼ା ମାଳରଗୁଡ଼ି ଆଶ୍ରମଠାରେ ପୂଜାର୍ଚ୍ଚନା ଏବଂ ବୃକ୍ଷରୋପଣ ଓ ପଶୁପକ୍ଷୀମାନଙ୍କୁ ଖାଦ୍ୟ ବଣ୍ଟନ। ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ମନ୍ଦିରରେ ତାଳଚେର ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତ ଓ ପୌରାଞ୍ଚଳର ସମସ୍ତ ୱାର୍ଡ ଶତାଧିକ ଲୋକ ଆସି ମାନ୍ୟବର ବିଧାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇବା ସହ ମାଙ୍କ ପୂଜାର୍ଚ୍ଚନା, ମାଙ୍କ ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ, ଅଙ୍ଗଦାନ କାର୍ଯ୍ୟକ୍ରମ ଓ ପ୍ରସାଦ ବଣ୍ଟନ। ଏହା ସହ ହେଂସମୂଳ ନୂତନ ଶିବ ମନ୍ଦିର ପ୍ରତିଷ୍ଠା ପାଇଁ ମହାଯଜ୍ଞର ପୂର୍ଣ୍ଣାହୁତି ଯୋଗଦାନ, ଛୋଟ ପିଲାମାନଙ୍କୁ ଆଗାମୀ ଦିନରେ ଉତ୍ତମ ଭବିଷ୍ୟତ ପାଇଁ ଖାତା କଲମ ବଣ୍ଟନ ଓ ପ୍ରସାଦ ସେବନ, ହେଂସମୂଳ ଗ୍ରାମବାସୀଙ୍କ ଦ୍ୱାରା ସ୍ୱାଦିଷ୍ଟ ପୋଡ଼ପିଠା କେକ୍ ବଣ୍ଟନ। ବଳରାମ ପ୍ରସାଦଠାରେ ନକୁଳଚନ୍ଦ୍ର ଅନାଥ ଆଶ୍ରମରେ ଅନାଥ ପିଲାମାନଙ୍କୁ ବସ୍ତ୍ର ବଣ୍ଟନ ଓ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହା ସହ ତାଳଚେର ଟାଉନରେ ମହାପ୍ରଭୁ ଜଗନ୍ନାଥ ମାଉସୀ ମା ମନ୍ଦିରଠାରେ ସନ୍ଧ୍ୟା ଆଳତୀ, ପୂଜାର୍ଚ୍ଚନା, ପ୍ରସାଦ ବଣ୍ଟନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତାଳଚେରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।